ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଏବେ ଷ୍ଟାର୍ଟ କରିବା। ଆଜି ଆପଣଙ୍କର ଶନିବାର ଲେସନ୍ ପ୍ଲାନ୍, ସବୁଠୁ ସର୍ଟକଟ୍ ମେଥଡ଼ରେ ଛୋଟିଆ ପ୍ଲାନ୍ ଆଜି ହେବ ଆପଣଙ୍କର। ଯେହେତୁ ଆଜି ସାଇନ୍ସ ମ୍ୟାଥମେଟିକ୍ସ ନାହିଁ, କେବଳ ଓଡ଼ିଆ ଇଂଲିଶ ଆପଣଙ୍କର ଅଛି ଷଷ୍ଠ ସପ୍ତମ ପାଇଁ, ଆପଣ ସେ ଅନୁସାରେ ଦେଖିବେ ଆପଣଙ୍କର ପ୍ଲାନ୍ରେ। ଏବଂ ଶନିବାର ଶ୍ରେଣୀ ଷଷ୍ଠ ସପ୍ତମ ପାଇଁ ମୁଁ ଏକାଥରେ କରିଛି ଲେସନ୍ ପ୍ଲାନ୍ଟି। ଆପଣ ଯାହାର ଷଷ୍ଠ ସେ ଷଷ୍ଠରେ ଲେଖିବେ ଏବଂ ଯାହାର ସପ୍ତମ ସେ ମଧ୍ୟ ସପ୍ତମ ମଧ୍ୟ ଲେଖିପାରିବେ। ପଞ୍ଚପଦୀ ଲେସନ୍ ପ୍ଲାନ୍ରେ କେଶବ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି। ଏଥିରେ ସିକ୍ସଥ କ୍ଲାସ୍ ପାଇଁ ଆସିଲା, ପ୍ରଥମ ଆସିଲା ଓଡ଼ିଆ କମ୍ପିଟେନ୍ସ ଆସିଲା C 2.1। ଆପଣଙ୍କର କଥା ଉପରେ ଗୁରୁତ୍ୱ ଦେବା। ହକିର ଦୁଇଟି ବାକ୍ୟରେ ପାର୍ଥକ୍ୟ କ'ଣ ଜାଣିବେ ଏବଂ କହିବେ। ଯେମିତିକି ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା ଏବଂ ଆଉ ଗୋଟେ ବାକ୍ୟ ରହିଛି, ଧ୍ୟାନଚାନ୍ଦ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ସେଇଠି ହିଁ କେବଳ ଲାଗିଛି। ତେଣୁ ସେଇ ହିଁର କଥା ଉପରେ ଆମେ ଆଲୋଚନା କରିବା, ଆଜି ପିଲାମାନଙ୍କ ସହିତ ଡିସ୍କସନ୍ କରିବା, ସେ ଅନୁସାରେ ସେମାନେ ମଧ୍ୟ ଜଣାଇବା। ଏବଂ ତା ସହିତ ଆପଣଙ୍କର ଇଂଲିଶ ରହିଛି। ଆପଣଙ୍କର ସବୁଠୁ ସର୍ଟକଟ୍ ମେଥଡ଼, ଆପଣ ସମୁଦାୟ 2 ମିନିଟ୍ରେ ମୁଁ ଆଜି ଆପଣ ସାରିବି, ସେଇ ଅନୁସାରେ ଆପଣ ମଧ୍ୟ ଜାଣିପାରିବେ। ସିକ୍ସଥ କ୍ଲାସ୍ରେ ଇଂଲିଶ ଅଛି C 2.1, 2.2। ଆପଣଙ୍କର only write the rhyming words। Rhyming word ଉପରେ ଆପଣ ବିଶେଷ କରି ଆଜି ଧ୍ୟାନ ଦେବେ। ଷ୍ଟାଞ୍ଜା ୱାନ୍ରେ ଲିମ୍ବ ହିମ୍, ସେଭଳିଆ ବିଗ୍ରେ କ'ଣ ହେଇପାରିବ, ଷ୍ଟାଞ୍ଜା ଟୁରେ ସେଭଳିଆ ୱାର୍ଡ଼ରେ କ'ଣ ହେଇପାରିବ, ଆଉ ତାପରେ ମଧ୍ୟ କ'ଣ ହେଇପାରିବ, ଷ୍ଟାଞ୍ଜା ଥ୍ରୀରେ ମଧ୍ୟ ସେଭଳିଆ ଜୋକରେ ତାପରେ କ'ଣ ହେଇପାରିବ, ଷ୍ଟାଞ୍ଜା ସେଭଳିଆ ନୋରେ ତାକୁ ମଧ୍ୟ କ'ଣ ହେଇପାରିବ, ଆମେ ତାକୁ ମଧ୍ୟ ଆଜି ଜଣାଇବା। ଏବଂ ରାଇମିଂ ୱାର୍ଡ଼ ଉପରେ ଆମେ ତାକୁ ବିଶେଷ କରି ଆଜି ଧ୍ୟାନ ଦେବା। ଦେନ୍ ଆପଣଙ୍କର ସବୁ ସପ୍ତମ କ୍ଲାସ୍ ଓଡ଼ିଆ ପାଇଁ ଅଛି C 2.1। ଆପଣଙ୍କର କାରକ ପଦ କ'ଣ ଜାଣିବେ। ଆପଣଙ୍କର ଯେଉଁ ପଦରେ କ୍ରିୟାପଦ ସହିତ ସମ୍ପର୍କ ଥାଏ, ତାହାକୁ କାରକ ପଦ ବୋଲି କହିବା ଏବଂ ତାହାକୁ ମଧ୍ୟ କାରକ ପଦ ବୋଲି ମଧ୍ୟ କୁହନ୍ତି। ଏବଂ କାରକ ପଦ ଗୁଡ଼ିକ କ'ଣ କ'ଣ ବୋଲି ତାକୁ ମଧ୍ୟ ଆଜି ଜଣାଇବା। ଟି, କୁ, ରେ, ଦ୍ୱାରା, ପାଇଁ, ନିମିତ୍ତ, ରୁ, ଠାରୁ, ରେ, ଠାରେ, ତାଙ୍କୁ ଆଦି ବିଭିନ୍ନ କଥା ଆମେ ତାକୁ ଅଛି ଯେଉଁ କାରକ ଗୁଡ଼ିକ, ତାକୁ ମଧ୍ୟ ପିଲାମାନଙ୍କୁ ମଧ୍ୟ ଆଜି ଜଣାଇବା ଏବଂ କାରକ ପଦର ବ୍ୟବହାର କରି ଜାଣିବେ ଏବଂ ଆଲୋଚନା ମଧ୍ୟ କରିବେ। ଦେନ୍ ଆପଣଙ୍କର ସେଭେନ୍ଥ କ୍ଲାସ୍ରେ ଆପଣଙ୍କର ଇଂଲିଶ ଆସିଲା C 2.1। ଆପଣଙ୍କର try again। Its head grew steady again, it went and travelled half yard higher. 'Twas a delicate thread it had to tread and a road where its feet would tire. ଆପଣଙ୍କର ଏ ପର୍ଟିକୁଲାର ଯେଉଁ ପଦ୍ୟଟି ଅଛି ଆପଣଙ୍କର, how a spider construct its house and step by step that teacher will discuss। ଆପଣଙ୍କର ଯେମିତିକି ଗୋଟେ ବୁଢ଼ିଆଣୀ କେମିତି ତିଆରି କରିଛି ତାର ଜାଲଟିକୁ ଏବଂ ତା ସହିତ ଷ୍ଟେପ୍ ବାଇ ଷ୍ଟେପ୍, ତାକୁ ମଧ୍ୟ ଆମେ ପିଲାମାନଙ୍କୁ ମଧ୍ୟ ଜଣାଇବା। ଏବଂ difficult words are to be explained by teacher। ଏବଂ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଯାହା ଯାହା ଅଛି, ତାକୁ ମଧ୍ୟ ଏକ୍ସପ୍ଲେନ୍ କରିବା ପାଇଁ ଆମେ ମଧ୍ୟ କହିବା। ଡିସ୍କସନ୍ ମେଥଡ଼ରେ ତାକୁ ଆଜି କରିବା। ସମୁଦାୟ ଆଜି ଏତିକି ଥିଲା ଆପଣଙ୍କର ଲେସନ୍ ପ୍ଲାନ୍। 2 ମିନିଟ୍ର ମୁଁ କହିଥିଲି ଆପଣଙ୍କୁ, ସମୁଦାୟ 2 ମିନିଟ୍ ଭିତରେ ହେଇଛି। ଏବଂ ଶନିବାର ଲେସନ୍ ପ୍ଲାନ୍ ଆପଣ ଏଥର ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଲା ପରେ ଆପଣ ତାକୁ ଆରାମସେ ବସି ଲେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।